ନମସ୍କାର ବନ୍ଧୁ। ମୁଁ ମୋର ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କ ପାଇଁ କିଛି ଶିକ୍ଷା ଦେବା ଭଳି କଥା କହିଥାଏ, ଜୀବନକୁ ବଦଳାଇ ଦେବା ଭଳି କିଛି ଅମୂଲ୍ୟ କଥା କହିଥାଏ। ଆଜି ମଧ୍ୟ ଏହି ଭିଡ଼ିଓରେ କିଛି ଶିକ୍ଷଣୀୟ କଥା ନେଇକି ଆସିଛି। ଯଦି ନିଜ ଜୀବନକୁ ବଦଳାଇବା ପାଇଁ ଚାହୁଁଥାଅ, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁ, ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ସେହି ସ୍ୱପ୍ନକୁ ସତ କରିବାକୁ କେହି କେବେ ନିଦରୁ ଉଠି ପରିଶ୍ରମ କରିନଥାନ୍ତି। APJ Abdul କାଲାମଙ୍କର ଗୋଟିଏ କଥା ଆଜି ମନେ ପଡ଼େ, ଯଦି ଏ ଦୁନିଆକୁ ଆସିଛ ଖାଲି ଏନ୍ଜୟ କରିକି ଅନ୍ୟ କାହା ପାଇଁ ଜୀବନ ସାରା କାମ କରିକି ଏ ଦୁନିଆ ଛାଡ଼ିକି ଚାଲିଯାଅ। କିଛି ଏମିତି କାମ କର ଯେମିତି ତୁମେ ଏ ଦୁନିଆ ଛାଡ଼ିକି ଗଲା ପରେ ଲୋକ ତୁମକୁ ମନେ ରଖିବେ। ବନ୍ଧୁ, ଏ ଦୁନିଆରେ ଯିଏ ଜନ୍ମ ନେଇଛି ତାର କିଛି ନା କିଛି ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ରହିଛି। ତେବେ ସେଇ ଲକ୍ଷ୍ୟକୁ ଖୋଜନ୍ତୁ ଆଉ ତାହା କର ଯାହା ତୁମକୁ କରିବାକୁ ଭଲ ଲାଗୁଛି, ତାହା ନୁହେଁ ଯାହା ଏ ଦୁନିଆ ତୁମ ଦ୍ୱାରା କରାଇବାକୁ ଚାହୁଁଛି। କିଛି ନା କିଛି କାମ ଏମିତି ନିଶ୍ଚୟ ଥିବ ଯାହାକୁ ତୁମେ କରିବା ପରେ ତୁମକୁ ଅଲଗା ପ୍ରକାର ଖୁସି ଆଉ ଶାନ୍ତି ମିଳୁଥିବ। ସେ କାମ ବିଷୟରେ ଚିନ୍ତା କର, ତାକୁ ଖୋଜ। ଯଦି ସେ କାମ ଏମିତି ହୋଇଥାଏ ତାକୁ କରିକି କିଛି ଟଙ୍କା ରୋଜଗାର କରାଯାଇପାରେ। ସେ କାମକୁ ତୁମେ ଜୀବନ ସାରା କଲେ ବି ତୁମକୁ ଖେଳ ପରି ଲାଗିବ। ତେବେ ଖେଳ ତାକୁ ଜୀବନ ସାରା, ତାକୁ ନିଜ କ୍ୟାରିୟର କର। ସେଥିରୁ ତୁମକୁ ତୁମର ଆବଶ୍ୟକତା ଆଉ ଇଚ୍ଛାକୁ ପୂରଣ କରିବା ପାଇଁ ପଇସା ବି ମିଳିବ ଆଉ ଜୀବନରେ ବଞ୍ଚିବାକୁ ମଜା ବି ଲାଗିବ। ଆପଣଙ୍କ ଭିତରୁ ଏହା ଅନୁଭବ ହେବ ଯେ ମୋ ଜୀବନ ସମ୍ପନ୍ନ, ମୋତେ ତାହା ମିଳିଗଲା ଯାହା ମୋତେ ଜୀବନରୁ ଦରକାର ଥିଲା। ଆଉ ବନ୍ଧୁ, ଏଇ କଥାଟି ମନେ ରଖିବେ, ଭାଗ୍ୟ ବଦଳିଯାଏ ଯଦି ଜୀବନରେ କିଛି ଲକ୍ଷ୍ୟ ଥାଏ, ନହେଲେ ଭାଗ୍ୟକୁ ଦୋଷ ଦେଇ ଦେଇ ବୟସ ବିତି ଯାଇଥାଏ। ଆଉ ସେହି ଲୋକ ବନ୍ଧୁ ଯିଏ ନିଜ ଜୀବନର ଅଧା ସମୟ ବିତାଇ ସାରିଲେଣି, ଲାଇଫରେ ସେଟେଲ୍ ଅଛନ୍ତି, ତଥାପି ଜୀବନକୁ ନେଇ ଦୁଃଖିତ, ଜୀବନକୁ ନେଇ ଖୁସି ନୁହନ୍ତି, ସେମାନଙ୍କୁ ମୋର ଅନୁରୋଧ ଯେ ସେମାନେ ବି ନିଜ ଜୀବନର ଲକ୍ଷ୍ୟକୁ ଖୋଜନ୍ତୁ, କିଛି ଏମିତି କାମକୁ ଖୋଜନ୍ତୁ ଯାହା ତାଙ୍କୁ ଜୀବନରେ ଖୁସି ସହିତ ସନ୍ତୁଷ୍ଟି ଦେବ। ନହେଲେ ଜୀବନ ବିତିଯିବ, ଶେଷରେ ଖାଲି ଅନୁତାପ କରିବା ଛଡ଼ା ଆଉ କିଛି ନଥିବ। ଜୀବନର ଶେଷ ସମୟରେ ଖାଲି ଏହା ଅନୁଭବ ହେବ କି ଏହା କି ଜୀବନ ଥିଲା, କେତେବେଳେ ବିତିଗଲା କିଛି ଜଣାପଡ଼ିଲା ନାହିଁ। ସେଥିପାଇଁ ବନ୍ଧୁ, ଜୀବନରେ କିଛି ଏମିତି କାମ କର ଯେମିତି ଆପଣଙ୍କୁ ଶେଷ ସମୟରେ କିଛି ଅନୁତାପ କରିବାକୁ ପଡ଼ିବ ନାହିଁ। ଏ ଦୁନିଆ ଛାଡ଼ିକି ଗଲାବେଳେ ଯେମିତି ଆପଣ ଜୀବନକୁ ନେଇ ଖୁସି ଥିବେ, କିଛି ଅନୁତାପ କରିବାକୁ ନଥିବ। ତେବେ ସେ କାମକୁ ଖୋଜନ୍ତୁ ଯେପରି ସେ କାମକୁ କରିବା ପରେ ଅଲଗା ପ୍ରକାର ଖୁସି ଆଉ ସନ୍ତୁଷ୍ଟି ମିଳୁଥିବ। ସେ କାମକୁ ଯେତେ କଲେ ମଧ୍ୟ ଆପଣ ଥକୁନଥିବେ କି କାମକୁ ନେଇ କେବେ ବୋର୍ ହେଉନଥିବେ। ଆଜିଠୁ ହିଁ ସେ କାମକୁ କରିବା ଆରମ୍ଭ କରିଦିଅନ୍ତୁ। ତଥାପି ଯଦି ଆପଣ କିଛି ବୁଝିପାରୁନାହାନ୍ତି ଜୀବନରେ କ'ଣ କରିବେ, ତେବେ ଶୁଣନ୍ତୁ, ନିଜ ଆଖପାଖରେ ଥରେ ଦେଖନ୍ତୁ। ଯଦି କାହାକୁ କିଛି ସାହାଯ୍ୟର ଆବଶ୍ୟକ ଥିବ ତାକୁ ସାହାଯ୍ୟ କରନ୍ତୁ। କୌଣସି ଭୋକିଲା ଲୋକକୁ ଖାଦ୍ୟ ଦିଅନ୍ତୁ। କାହାକୁ କିଛି ସାହାଯ୍ୟର ଯଦି ଆବଶ୍ୟକ ପଡ଼ୁଛି, ତାହା ଧନ ହେଉ ଅବା ଭୋଜନ ବା ସମୟ ହେଉ, ଆପଣଙ୍କ ଦ୍ୱାରା ଯେତିକି ସମ୍ଭବ ସେ ଅନୁସାରେ ତାକୁ ସାହାଯ୍ୟ କରନ୍ତୁ। ତାଙ୍କୁ ନୁହେଁ ବନ୍ଧୁ, ଯେଉଁମାନେ ଆପଣଙ୍କ ସାଙ୍ଗରେ ରହି ମଧ୍ୟ ମିଛ ବାହାନା କରି ଆପଣଙ୍କୁ ସାହାଯ୍ୟ ମାଗୁଛନ୍ତି। ପ୍ରକୃତରେ ସେହି ଲୋକମାନଙ୍କୁ କିଛି ସାହାଯ୍ୟ କରନ୍ତୁ ଯାହାକୁ କିଛି ସାହାଯ୍ୟର ଆବଶ୍ୟକ ଥିବ। ସେହି ଲୋକମାନଙ୍କୁ ସାହାଯ୍ୟ କଲେ ଆପଣଙ୍କୁ ଅନେକ ଖୁସି ଆଉ ସନ୍ତୁଷ୍ଟି ମିଳିବ। ଯଦି ବିଶ୍ୱାସ ହେଉନାହିଁ ତେବେ ଥରେ କରିକି ଦେଖନ୍ତୁ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।